ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣମାନଙ୍କୁ ଏକ୍ଜାମ୍ କ୍ରାକ୍କୁ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ଯେଉଁ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଯେଉଁ ଏକ୍ଜାମ୍ଟି ହେଇଥିଲା ଜୁନିୟର କ୍ଲର୍କ ପାଇଁ, ଯେଉଁଟାକି 2016 ମସିହାରେ ପକାଇଥିଲେ, ଯେଟା ଏକ୍ଜାମ୍ ହେଇଥିଲା କିଛି ଦିନ ପୂର୍ବରୁ, ତା'ର ଆନ୍ସର୍ କି ବର୍ତ୍ତମାନ ରିଲିଜ୍ ହେଇଯାଇଛି, ଯେଉଁଟାକି ମୁଁ ଆଜି ଦେଖେଇବି PDF ଫାଇଲ୍ଟା ତୁମମାନଙ୍କୁ। ଦେଖିବା ପୂର୍ବରୁ ଯେଉଁମାନେ କି ଆପଣ ଆମ ଚ୍ୟାନେଲକୁ ପ୍ରଥମେ ନୂଆ ଆସିଛନ୍ତି, ସେମାନେ କ'ଣ କରନ୍ତୁ ନା, ସେମାନେ କ'ଣ କରନ୍ତୁ, ଯେଉଁମାନେ ଆସିଛନ୍ତି ନୂଆ ସେମାନେ ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଏବଂ ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗେ ତାହେଲେ ନିଶ୍ଚିତ ଲାଇକ୍ଟି କରନ୍ତୁ ଏବଂ ଯେଉଁମାନେ କି ଓଡ଼ିଶା ଯେଉଁ ଷ୍ଟାଫ୍ ସିଲେକ୍ସନ୍ କମିଶନର ଯେଉଁମାନେ ପକାଇଥିଲେ ତାଙ୍କୁ ମଧ୍ୟ ସେୟାର କରିଦିଅନ୍ତୁ, ଯେଉଁଥିରେ କି ସେମାନେ ମଧ୍ୟ ଆନ୍ସର୍ କି ଆଦିରେ ପାଇପାରିବେ ଏବଂ କେତେ ମାର୍କ ରହୁଛି ସେମାନେ ମଧ୍ୟ ଜାଣିପାରିବେ। ଚାଲନ୍ତୁ, ମୁଁ ବର୍ତ୍ତମାନ ଆଉ ଗୋଟେ ଜିନିଷ କହିବାକୁ ଯାଉଛି କି ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ଆମର ଟେଲିଗ୍ରାମ ଲିଙ୍କ୍ ରହୁଛି, ହ୍ୱାଟ୍ସଆପ୍ ଲିଙ୍କ୍ ରହୁଛି ଏବଂ ଫେସବୁକ୍ ଲିଙ୍କ୍ ରହୁଛି। ସେଥିରେ ମଧ୍ୟ ଆପଣ ଜଏନ୍ ହୋଇ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଚାଲନ୍ତୁ, ଡେରି ନକରି ମୁଁ ଦେଖାଇ ଦେଉଛି ତୁମକୁ କ'ଣ ରହୁଛି answer key, total details answer key ମୁଁ ତୁମକୁ ଶୋ କରିଦେଉଛି। ଦେଖନ୍ତୁ, ବର୍ତ୍ତମାନ ଆନ୍ସର୍ କିଟା ମୁଁ ଓପନ୍ କରିଦେଇଛି PDF ଫାଇଲ୍ଟା। ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ମୁଁ ଏହାର PDF file link ଦେଇଦେଇଛି, ସେଥିରେ ତୁମେ ଡାଉନଲୋଡ଼ କରି ମଧ୍ୟ ଆନ୍ସର୍ କି ଦେଖିପାରିବ। ଦେଖନ୍ତୁ, ଆନ୍ସର୍ କିଟା କେବେ ଏକ୍ଜାମ୍ ଯେଉଁଟା ହେଇଥିଲା କେବେ ନା 22/9/2019ରେ ଏକ୍ଜାମ୍ ହେଲ୍ଡ ହେଇଥିଲା, ଯେଉଁଟାକି ଜୁନିୟର କ୍ଲର୍କ ପାଇଁ, ଯେଉଁଟାକି ଓଡ଼ିଶା SSC ତରଫରୁ। ତୁମେ ମଧ୍ୟ ଡାଉନଲୋଡ଼ ନ କଲେ ମଧ୍ୟ ତୁମେ ossc.gov.inରେ କ୍ଲିକ୍ କରି ମଧ୍ୟ ତୁମେ କ'ଣ କରିପାରିବ ନା ଏଇ ଆନ୍ସର୍ କି ମଧ୍ୟ ପାଇପାରିବ। ଦେଖାଯାଉଛି ବର୍ତ୍ତମାନ ଏଇ ରହିଛି ଟୋଟାଲ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଭୁବନେଶ୍ୱର ଯେଉଁଟା ରହୁଛି। ସେଟ୍ ଯେଉଁମାନଙ୍କର ଥିଲା set 1, set 2, set 3, set 4 answer ଗୁଡ଼ିକ ଟୋଟାଲ୍ ସିରିଆଲି ଦିଆଯାଇଛି। ସେମାନେ ଯେଉଁମାନଙ୍କର ସେଟ୍ ଯେକୌଣସି ସେଟ୍ ଥିଲା ସେଇ ଅନୁସାରେ ସେମାନେ ଅପସନ୍ ମିଳାଇକି ମ୍ୟାଚ୍ କରିପାରିବେ। ଟୋଟାଲ୍ 100 କ୍ୱେଶ୍ଚନ୍ ଥିଲା, 100 କ୍ୱେଶ୍ଚନ୍ ତୁମର ଏଥିରେ ଆନ୍ସର୍ କି ଦିଆସରିଛି। ତେଣୁ ଆପଣମାନଙ୍କୁ ପୁରା ଏଇ PDF ଫାଇଲ୍ଟା ମୁଁ ଦେଇଦେବି ଡେସ୍କ୍ରିପସନ୍ରେ, ତୁମେ ଡାଉନଲୋଡ଼ କରିକି ମଧ୍ୟ ଚେକ୍ କରିପାରିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲଲାଗିଥାଏ, ଯଦି ଏଇରକମ ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ ଆପଣ ଚାହାନ୍ତି, ତାହେଲେ ନିଶ୍ଚିତ ମୋତେ କମେଣ୍ଟ କରନ୍ତୁ ଏବଂ ଯଦି ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ଧନ୍ୟବାଦ।